ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତ ରାଉରକେଲା। ଖାଲି ପ୍ରଶାସନ ନୁହେଁ, ସହରବାସୀ ବି କରିବେ ସ୍ୱାଗତ। ସାରା ବିଶ୍ୱ ଦେଖିବ ରାଉରକେଲାର ଝଲକ। ଏଥିପାଇଁ ସାଧାରଣ ଓ ପ୍ରଶାସନ ସ୍ତରରେ ଆରମ୍ଭ ହୋଇଛି ଉଦ୍ୟମ। ବିଶ୍ୱକପ୍ ପାଇଁ ସାରା ସହର ସଜେଇ ହୋଇଛି। ତେବେ ଖାଲି ସହରର ରାସ୍ତାଘାଟ ନୁହେଁ, ବିଶ୍ୱକପ୍ ପୂର୍ବରୁ ଝଲସିବ ରାଉରକେଲାର ସବୁ ଘର ଓ କଲୋନୀ। ରଙ୍ଗୀନ ଆଲୋକମାଳାରେ ସଜାଇବାକୁ ସହରବାସୀଙ୍କ ସହ ଆଲୋଚନା କରିଛନ୍ତି ଆରଏମ୍ସି କମିଶନର। ଯେଉଁ କଲୋନୀ ସୁନ୍ଦର ଦେଖାଯିବ, ତାକୁ ପୁରସ୍କୃତ କରିବାକୁ ଯୋଜନା କରାଯାଇଛି, ଯାହାକୁ ସ୍ୱାଗତ କରିଛନ୍ତି ରାଉରକେଲାବାସୀ।
ଯେତିକି ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ ଅଛନ୍ତି, ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସେମାନେ ସମସ୍ତେ ତାଙ୍କ ଘରକୁ for the next one month decorate କରନ୍ତୁ, ତାଙ୍କ ନିଜ ଏରିଆଜକୁ ସଫାସୁତୁରା ରଖନ୍ତୁ, ତାକି we present as one of the best and most beautiful cities for hosting the Hockey World Cup 2023। ଆଉ ଆମେ ଡିସାଇଡ଼୍ କରିଛୁ କି ଆମେ ଯେତିକି ଆମର କଲୋନୀ ଅଛନ୍ତି, ବେଷ୍ଟ କଲୋନୀର ଯେତିକି ସବୁ ବେଷ୍ଟ କଲୋନୀ ଆସୋସିଏସନ୍ସ ଅଛନ୍ତି, ଆମେ ମୋଷ୍ଟ ବ୍ୟୁଟିଫୁଲ୍ ଲୁକିଂ କଲୋନୀକୁ ଆମେ ଆୱାର୍ଡ଼ ବି ଦେବୁ।
ଘରର ଡେକୋରେସନ୍ ପାଇଁ ମଧ୍ୟ ଆମେମାନେ ନିଶ୍ଚିତ ଭାବରେ ଯାହା ସମ୍ଭବ ହେବ ଆଲୋକମାଳାରେ ଲିଚୁ ଲାଇଟ୍ ଜାଳି, ଆଲୋକ ଜାଳି, ବିଭିନ୍ନ ପ୍ରକାର ସାଜସଜ୍ଜା କରି ମଧ୍ୟ ସେମାନଙ୍କର କୁ ସ୍ୱାଗତ କରିପାରିବା ଏବଂ ସେମାନେ ଭ୍ରମଣ କରିବା ସମୟରେ ସେମାନେ ଦେଖି ନିଶ୍ଚିତ ଭାବରେ ଉତ୍ଫୁଲ୍ଲିତ ହେବେ ଏବଂ ସେମାନେ ତାଙ୍କ ଦେଶରେ ଯାଇ ପ୍ରଚାର କରିବେ, ଓଡ଼ିଶାରେ ଏମିତି ତାଙ୍କୁ ସ୍ୱାଗତ ଜଣାଯାଇଛି।
ସହରକୁ ଅଧିକ ସ୍ୱଚ୍ଛ ଓ ସୁନ୍ଦର କରିବାକୁ ଜାରି ରହିଥିବା ସମସ୍ତ କନଷ୍ଟ୍ରକ୍ସନ କାମ 5 ତାରିଖ ଠାରୁ ବନ୍ଦ ରହିବ। ରାସ୍ତାରେ ଇଟା, ବାଲି, ଗୋଡ଼ି ପକାଇଲେ ହେବ କାର୍ଯ୍ୟାନୁଷ୍ଠାନ। ଏହାସହ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଓ ନିକଟବର୍ତ୍ତୀ ଅଞ୍ଚଳକୁ ଲୋ ଏମିସନ ଜୋନ୍ ଭାବେ ଘୋଷଣା କରାଯାଇ ଏହି ରାସ୍ତାରେ ପେଟ୍ରୋଲ ଓ ଡିଜେଲ ଗାଡ଼ି ଚଳାଚଳ ବାରଣ କରାଯାଇଛି। ସହରରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ ରାଉରକେଲା ଆଇଟିଆଇ ଛାତ୍ରଙ୍କ ସହଯୋଗରେ ବିଭିନ୍ନ କଳାକୃତି ପ୍ରସ୍ତୁତ କରାଯାଇଛି। ଏହାକୁ ସହରର ବିଭିନ୍ନ ରାସ୍ତାକଡ଼ରେ ସ୍ଥାନ ଦିଆଯିବ।
କନଷ୍ଟ୍ରକ୍ସନ୍ କାମ ଯେତିକି ଅଛି, already advisory has come from the State Pollution Control Board। ତ ଆମେ ରିକ୍ୱେଷ୍ଟ କରୁଛି ସବୁ ପ୍ରକାର କନଷ୍ଟ୍ରକ୍ସନ୍ ଷ୍ଟପ୍ କରାଯିବ। ତ ଆପଣମାନେ ଯେତିକି ଯଦି କିଛି ବଡ଼ କନଷ୍ଟ୍ରକ୍ସନ୍ ଚାଲୁଛି, ରୋଡ଼ ଡିଗିଂ ଯେଉଁଟାକି ଡଷ୍ଟ କ୍ରିଏଟ୍ କରୁଛି, ତ ପ୍ଲିଜ୍ ସେଟାକୁ ବନ୍ଦ କରିବାକୁ ଅନୁରୋଧ, କାରଣ ନହେଲେ ତାପରେ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ କରାଯିବ।
13 ତାରିଖରୁ ଆରମ୍ଭ ହେବ ହକି ମହାକୁମ୍ଭ। ଏହା ପୂର୍ବରୁ ସହରର ଟ୍ରାଫିକ୍ ନିୟନ୍ତ୍ରଣ, ଅପରାଧୀଙ୍କ ଉପରେ କଡ଼ା ନଜର ରଖିଛି ପୋଲିସ ପ୍ରଶାସନ। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।